ଜଙ୍ଗଲରେ ନିଆଁ ଲାଗିଛି, ଶୋଇ ରହିଛନ୍ତି ସରକାର। ରାଜ୍ୟ ସରକାରଙ୍କ ମୁଣ୍ଡରେ ଦୋଷ ଠେଲି କେନ୍ଦ୍ର ଅବହେଳା ଘୋଡ଼ାଇବାକୁ ଇଏ ହେଉଛି ବିଜେପି ବିଧାୟକଙ୍କ ଚାଲ। ଯାହା ତଥ୍ୟ, ଯାହା ସତ, ସେ କଥା ଜାଣିବି ଅଜଣା ରାଜ୍ୟର ମୁଖ୍ୟ ବିରୋଧୀ ଦଳ। ବିଧାନସଭାରେ କହୁଛନ୍ତି ସବୁ ଦୋଷ ରାଜ୍ୟ ସରକାରଙ୍କର। ମାଳ ମାଳ ଅଭିଯୋଗ କରି ଗର୍ଜିଲେ ବିରୋଧୀ। ହେଲେ ମୁଲତବୀ ପ୍ରସ୍ତାବର ଉତ୍ତର ରଖି ଜଙ୍ଗଲ ମନ୍ତ୍ରୀ ଯେଉଁ ତଥ୍ୟ ରଖିଲେ, ସେଥିରେ ହତବମ୍ବ ହେଲେ ବିରୋଧୀ। କେନ୍ଦ୍ର ସରକାରଙ୍କ ଅବହେଳା ନେଇ ମନ୍ତ୍ରୀ ରଖିଲେ ତଥ୍ୟ ପ୍ରମାଣ। ମନ୍ତ୍ରୀଙ୍କ କଥା ଶୁଣି ମରମକୁ ଏତେ ବାଧିଲା ଯେ ବିଜେପି ସଦସ୍ୟମାନେ କକ୍ଷ ତ୍ୟାଗ କରି ଚାଲିଗଲେ। ଜଙ୍ଗଲ ଓ ପରିବେଶ ସୁରକ୍ଷା ଯେତିକି ରାଜ୍ୟ ସରକାରଙ୍କ ଦାୟିତ୍ୱ, ତାଠୁ ଅଧିକ କେନ୍ଦ୍ର ସରକାରଙ୍କ ସାମ୍ବିଧାନିକ ଦାୟିତ୍ୱ। ଜଙ୍ଗଲ ନିଆଁ ନିୟନ୍ତ୍ରଣ ପାଇଁ କାର୍ଯ୍ୟକାରୀ ହୋଇଛି Forest Fire Prevention and Management ବା ଏଫପିଏମ୍। ପ୍ରତିବର୍ଷ ରାଜ୍ୟ ସରକାର ଆର୍ଥିକ ଅନୁଦାନ ବାବଦରେ ପ୍ରସ୍ତାବ ଦିଅନ୍ତି, ତାକୁ ମଞ୍ଜୁର କରନ୍ତି କେନ୍ଦ୍ର ସରକାର। ଗତ 5 ବର୍ଷ ଅର୍ଥାତ୍ 2018-19ରୁ 2022-23 ଭିତରେ କେନ୍ଦ୍ର ସରକାର ଏଫପିଏମ୍ ବାବଦରେ ମଞ୍ଜୁର କରିଛନ୍ତି 72 କୋଟିରୁ ଅଧିକ, କିନ୍ତୁ ଦେଇଛନ୍ତି ମାତ୍ର 26 କୋଟି 3 ଲକ୍ଷ 81 ହଜାର ଟଙ୍କା। ସିଧା ସିଧା 64% ଅର୍ଥ କାଟି ଦେଇଛନ୍ତି। ତଥାପି ରାଜ୍ୟ ସରକାର ନିଜସ୍ୱ ପାଣ୍ଠି ଓ ମାନବ ସମ୍ବଳ ବିନିଯୋଗ କରି 98% ଜଙ୍ଗଲ ନିଆଁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି।
ଜଙ୍ଗଲ ନିଆଁ କ୍ଷେତ୍ରରେ ଯିଏ ଚାହିଁଲେ ବି କେହି ଲୁଚେଇ ପାରିବେ ନାହିଁ। ଏଇଥିପାଇଁ କହୁଛି ଯେ ଇଏ ସ୍ୟାଟେଲାଇଟ୍ ମାଧ୍ୟମରେ ଜଣାପଡ଼ୁଛି। ଯଦି ଆଜି ସକାଳେ ନିଆଁ ଲାଗିଥିବ, ଉପରବେଳା ଦେଖିବେ ସେ ନିଆଁ ସବୁ ପ୍ରଶମିତ ହେଇଯାଇଥିବ, କାରଣ ଜଙ୍ଗଲ ବିଭାଗ ସଦାବେଳେ ତତ୍ପର ରହିଛି ଏବଂ ଜଙ୍ଗଲ ନିଆଁକୁ ପ୍ରତିହତ କରିବା ପାଇଁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 98% ଜଙ୍ଗଲ ଯେଉଁଠି ପଏଣ୍ଟ ଗୁଡ଼ାକ ସେଇଟାକୁ ଆମର ବିଭାଗ, ଜଙ୍ଗଲ ବିଭାଗ ତାକୁ ପ୍ରଶମିତ କରିଛି। କେନ୍ଦ୍ର ସରକାର ଯେତିକି ସମବେଦନଶୀଳତା ହେବା କଥା ଜଙ୍ଗଲ ପ୍ରତି, ସେ ସେତିକି ସମବେଦନଶୀଳ ହେଉନାହାନ୍ତି।
ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ଏପରି ଅବହେଳାକୁ ସ୍ୱୀକାର କରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ରାଜ୍ୟ ପ୍ରତି କେନ୍ଦ୍ର ସରକାର ପ୍ରତି କ୍ଷେତ୍ରରେ ଅବହେଳା କରିଚାଲିଛନ୍ତି। ଜଙ୍ଗଲ ରହିଲେ ମଣିଷ ବଞ୍ଚିବ। ନିଆଁ ଲାଗିଲେ ତାକୁ ଆୟତ୍ତ କରିବା ସରକାର ଓ ଲୋକଙ୍କ କର୍ତ୍ତବ୍ୟ। ଜଙ୍ଗଲ ନିଆଁ ପ୍ରତିହତ ପାଣ୍ଠିକୁ ପ୍ରତିବର୍ଷ କେନ୍ଦ୍ର ସରକାର କମାଇ ଚାଲିଛନ୍ତି। କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ହୋଇଥିବାରୁ 60 ଓ 40 ଅନୁପାତରେ କେନ୍ଦ୍ର ସରକାର ଅର୍ଥ ନ ଦେବାରୁ ରାଜ୍ୟ ସରକାର ବି ତାଙ୍କ ମ୍ୟାଚିଂ ସେୟାର ଖର୍ଚ୍ଚ କରିପାରୁନାହାନ୍ତି। ଖୋଦ୍ ବିଜେପି ସଦସ୍ୟ ବି ଜଙ୍ଗଲ ସୁରକ୍ଷା ପ୍ରତି କେନ୍ଦ୍ରର ଅବହେଳା ନେଇ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
କେନ୍ଦ୍ର ଏବଂ ରାଜ୍ୟ ଏ ଦୁଇ ସରକାରଙ୍କର ଦାୟିତ୍ୱ ହେଉଛି କେମିତି ଜଙ୍ଗଲକୁ ସୁରକ୍ଷା ଦେବା, ବନୀକରଣ କରିବା, ଏଇଟା ହେଉଛି ଦୁଇ ସରକାରଙ୍କର ଦାୟିତ୍ୱ। ବିଶେଷ କରି ଆଜି ଯଦି ଆମେ ମିଳିତ ଉଦ୍ୟମରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, କାରଣ ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ଏହି ଆଧାରରେ ସଚେତନ ସାଧାରଣ ଲୋକଙ୍କୁ କରାଇବା ଦାୟିତ୍ୱ ହେଉଛି ସରକାର ଏବଂ ବିରୋଧୀ ଦଳର, ଉଭୟଙ୍କର ବି ମଧ୍ୟ ଦାୟିତ୍ୱ ଅଛି।
କେନ୍ଦ୍ର ଆପଣ ଜାଣିନାହାନ୍ତି, 96,000 କୋଟି ଟଙ୍କା କେନ୍ଦ୍ର ଉପରେ ବାକି। ଆମ ଚାଉଳ ଟଙ୍କା ଅଧିକି, ଜଙ୍ଗଲ ନିଆଁ ଟଙ୍କା ଅଧିକି, ଆମର ଯେତିକି ପ୍ରାପ୍ୟ ମିଳିବା କଥା ପ୍ଲାଣ୍ଟେସନ୍ ପାଇଁ, ନିଆଁ ଲିଭାଇବା ପାଇଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଉନି। ୟା ବୋଲି ଆମେ ରହିବା, ଆମର ଜଳିବ? ଏ ସରକାର କାହିଁ ତାହେଲେ ରହିବ? ସରକାରଙ୍କ ତରଫରୁ ଯଦି ତ୍ୱରାନ୍ୱିତ ନ କରାଯିବ, ପଶୁପକ୍ଷୀ ମରିବେ।
ରାଜ୍ୟର ଜଙ୍ଗଲରେ ନିଆଁ ଲାଗୁଛି ସତ, କିନ୍ତୁ ଏଥିରେ ବୃକ୍ଷ ଓ ବନ୍ୟଜନ୍ତୁ ପ୍ରାୟ ପ୍ରଭାବିତ ହେଉନାହାନ୍ତି। ବର୍ଷା ଋତୁରେ ଜଙ୍ଗଲ ନିଆଁ ଦ୍ୱାରା ପ୍ରଭାବିତ ଅଞ୍ଚଳ ସବୁଜିମାରେ ଭରି ଯାଉଛି। ସାଟେଲାଇଟ୍ ଚିତ୍ରରେ ଦେଖାଯାଉଥିବା ନିଆଁ ସବୁ ଜଙ୍ଗଲର ନୁହେଁ, କ୍ଷେତରେ ଜଳୁଥିବା ଧାନ ନଡ଼ା ଓ ମକା ଗଛ ଯୋଗୁଁ ନିଆଁ ଜଳୁଥିବା ଦେଖାଯାଉଛି, ଯାହାକୁ ଜଙ୍ଗଲ ବିଭାଗ ଆୟତ୍ତ କରିବାରେ ସଫଳ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ର, ପ୍ରିୟପ୍ରୀତମ ମହାନ୍ତି ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।